କାଲି ପ୍ରଭାତୁ ଉଠି ଆସ ହେ ଗୋସାଇଁ, କାଲି ପ୍ରଭାତୁ ଉଠି ଆସ ହେ ଗୋସାଇଁ। ଆଜି ତୋ ପୁରରେ ଉପବାସେ ରହିଥିବି, ଆଜି ତୋ ପୁରରେ ଉପବାସେ ରହିଥିବି, କାଲି ପ୍ରଭାତୁ ଉଠି ଧାନ ମୁଁ ଘେନିବି।
ଦିନକୁ ଦିନ ହଜିଯାଉଛି ପାରମ୍ପରିକ ଲୋକକଳା। କଳାକାର ବି ଦୁର୍ଦିନରେ ଦିନ କାଟୁଛନ୍ତି। ଯେମିତି ଏବେ ଦୁର୍ଦିନରେ ଦିନ ବିତାଉଛନ୍ତି ଏହି ଧୁଡ଼ୁକି କଳାକାର। ଓଡ଼ିଶାର ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଲୋକକଳା ଦାସକାଠିଆ, କେନ୍ଦରା, ପାଲା, ଘୋଡ଼ା ନାଚ ପରି ଧୁଡ଼ୁକି ମଧ୍ୟ ହଜିବାକୁ ବସିଛି। ଆଧୁନିକତା ବାଦ୍ୟଯନ୍ତ୍ରକୁ ଯୁବପିଢ଼ି ଆପଣାଉଥିବା ବେଳେ ଏହି ପାରମ୍ପରିକ ଲୋକକଳା ଏବେ ହଜିଯିବାକୁ ବସିଛି, ଯାହା ପାଇଁ ପ୍ରଭାବିତ ହୋଇଛନ୍ତି କଳାକାର। କିଛି କଳାକାର ଧୁଡ଼ୁକି ମାଧ୍ୟମରେ ଗୁଜୁରାଣ ମେଣ୍ଟାଉଥିବା ପାଇଁ ମେଣ୍ଟାଉଛନ୍ତି, ଆଉ କିଛି ଗୁଜୁରାଣ ମେଣ୍ଟାଇ ନପାରି ଭିକ୍ଷାବୃତ୍ତିକୁ ମଧ୍ୟ ଆପଣେଇ ନେଇଛନ୍ତି। କିଭଳି ସେମାନଙ୍କ ଜୀବନ ଜୀବିକା ରହିବ ସେ ନେଇ ଏବେ କଳାକାରଟିଏ ଚିନ୍ତାରେ ପଡ଼ିଯାଇଛି।
କର୍ଣ୍ଣ ରାଜା
ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଏଇ ଧୁଡ଼ିକି ବାଦ୍ୟକୁ ଦେଖିବାକୁ ପାଉଥିଲୁ। ଏ ଧୁଡ଼ିକି ବାଦ୍ୟ ମାଧ୍ୟମରେ ସମାଜରେ ବିଭିନ୍ନ ଲୋକମାନେ ପହଞ୍ଚି ବିଭିନ୍ନ ପ୍ରକାର ବାର୍ତ୍ତା ଦିଅନ୍ତି। କିନ୍ତୁ ଏବେ ସେ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ଆଜି ଗୋଟେ ଖବର କରିବାକୁ ଆମେ ଆସିଲା ବେଳେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାରଜଙ୍ଗା ଗାଁରେ ଜଣେ ଧୁଡ଼ିକି ବାଦ୍ୟ ଧରି ଭିକ୍ଷା ମାଗୁଥିବା ଗୋଟେ ଚିତ୍ର ଦେଖିବାକୁ ମିଳିଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ତାଜା ଚିତ୍ର। ଏଇଠୁ ଜଣେ ପୁରୀରୁ ଆସିଥିବା ଜଣେ ବ୍ୟକ୍ତି ଏଇ ଧୁଡ଼ିକି ବାଦ୍ୟ ବଜାଇ ତାର ଭିକ୍ଷାବୃତ୍ତିକି ଆପଣେଇ ନେଇଛନ୍ତି। ଦିନ ଥିଲା ଏଇ ଧୁଡ଼ିକି ବାଦ୍ୟ ସମାଜ ଭିତରେ ଅନେକ ପ୍ରକାର ବାର୍ତ୍ତା ଦେଉଥିଲା। ଏବେ ଦେଖନ୍ତୁ ଏ ଧୁଡ଼ିକି ବାଦ୍ୟରେ କିଭଳି ଭାବେ ସେ ତାଙ୍କର ଗୀତ ଜାରି ରଖିଛନ୍ତି।
ବାବୁ ସକ୍ଷମ ନାହିଁ, ଆଜି ଦାନକୁ ବାବୁ ସକ୍ଷମ ନାହିଁ। କାଲି ପ୍ରଭାତୁ ଉଠି ଆସ ହେ ଗୋସାଇଁ, କାଲି ପ୍ରଭାତୁ ଉଠି ଆସ ହେ ଗୋସାଇଁ। ଆଜି ତୋ ପୁରରେ ଉପବାସେ ରହିଥିବି, ଆଜି ତୋ ପୁରରେ ଉପବାସେ ରହିଥିବି, କାଲି ପ୍ରଭାତୁ ଉଠି ଧାନ ମୁଁ ଘେନିବି।
ତାଙ୍କୁ ପଚାରି ବୁଝିବା ଏ ବାବୁ ଜଣକ କେଉଁଠୁ ଆସିଛନ୍ତି, କିଭଳି ଭାବେ ଧୁଡ଼ିକି ନୃତ୍ୟକୁ ଆପଣେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ରବି ସିଂ ଆଜ୍ଞା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ପୁରୀରୁ
ଆଚ୍ଛା, ଆମେ ଦେଖୁଛୁ ଧୁଡ଼ିକି ବାଦ୍ୟ ସାଧାରଣ ସମାଜରେ ଏକ ପ୍ରକାର ଲୋପ ପାଇଗଲାଣି, କିନ୍ତୁ ଆମେ ଦେଖୁଛୁ ଏବେ ଇଏ ଧୁଡ଼ିକି ବାଦ୍ୟକୁ ଆପଣ ସମାଜରେ ପହଞ୍ଚାଇ ବିଭିନ୍ନ ଲୋକଙ୍କ ସ୍ତରରେ ପହଞ୍ଚାଇ ଆଜି ଆପଣ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ସେ ବାବଦରେ କ'ଣ କହିବେ, କିଭଳି ଭାବେ ୟାକୁ ନେଇକରି ଆପଣ ଜୀବନ ଜୀବିକା ପାଳନ କରୁଛନ୍ତି?
ଆଜ୍ଞା। ମୋତେ ଯେତେବେଳେ ବୟସ 12-15 ପାଖାପାଖି ଥିଲା, ସେତିକିବେଳେ ଆମର ଟିକେ ଦୁଃଖ ଜଞ୍ଜାଳ ଚଳିବା ପାଇଁ ଏଇ ଧୁଡ଼ିକି ମେଳ ଆମର ସେତେବେଳେ ସତ୍ୟ ଯୁଗରେ ଥାଏ। ଏଇଟା ବହୁତ ଲୋକମାନେ ଦେଖିବା ପାଇଁ ଭାରି ଶ୍ରଦ୍ଧା କରନ୍ତି। ଧୁଡ଼ୁକ ମେଳ ତ ସ୍ୱତନ୍ତ୍ର ଆମର ଥିଲା। ଆଉ ସେ ମେଳରେ ମୁଁ ଥିଲି, ନାଚୁଥିଲି, ଧୁଡ଼ିକି ବଜାଉଥିଲି, ଗାଇବା ବଜେଇବା କରୁଥିଲି। ବୟସ 20 ହେବାରୁ, 20-25 ହେଇଯିବାରୁ ଆଜ୍ଞା ତାକୁ ଛାଡ଼ିଲି। ବିବାହ ତୋଳା ହେଇ ଘରେ ରହିଲି, ବାପା ବୋଉ ଏ ସଂସାରକୁ ଦେଖିଲି ଆଉ ବହୁ ପରିଶ୍ରମ କଲି। ତାପରେ ବଳ ଖସିଯିବାରୁ ମୋତେ ଏଇନେ 70 ବର୍ଷ ହେଲା ବୟସ, ମୋତେ 60 ହେବାରୁ ଆସ୍ତେ ଆସ୍ତେ ବଳ ଖସିଲା, ଆଉ ପାରିଲିନି। ତାପରେ ମୋର ନିଜର ବୃତ୍ତିକି ଧରି ଆଉ ଗ୍ରାମମାନଙ୍କରେ ବୁଲି ମା ମାଉସୀ କହି ମୋ ପେଟ ପୋଷୁଛି ଆଜ୍ଞା। ଆଉ କ'ଣ କରିବି, ବୃଦ୍ଧ ବୟସ ମୋର, ସମ୍ବଳ ନଥିବାରୁ ଏଇ କର୍ମ କରି ମୁଁ ଚଳୁଛି ଆଜ୍ଞା।
ଆଚ୍ଛା, ଏ ବାବଦରେ ଏଇ ଯେଉଁ ଧୁଡ଼ିକି ନୃତ୍ୟକୁ ଆପଣ ପରିବେଷଣ କରୁଛନ୍ତି, କିଛି କଳାକାର ଭତ୍ତା ପାଉଛନ୍ତି ଆପଣ ସେ ବାବଦରେ କିଛି?
ନା ଆଜ୍ଞା, ସରକାର କେହି ଶୁଣୁନାହାନ୍ତି। ମୁଁ ମୂର୍ଖ ଲୋକ ଆଜ୍ଞା, ମୁଁ କିଛି ଜାଣିପାରୁନି, କାହା ପାଖକୁ ଯାଇପାରୁନି।
ଆଜ୍ଞା।
ଏମିତି ଗାଁରେ ବୁଲି ଚଳୁଛି ଆଉ।
ଆଚ୍ଛା, ଦିନ ଥିଲା ଆପଣ ଯେତେବେଳେ ଛୋଟ ବୟସରୁ ନିଶ୍ଚିନ୍ତ ଏ ବାଦ୍ୟଯନ୍ତ୍ରର ପ୍ରଶିକ୍ଷଣ ନେଇଥିବେ, ଯେତେବେଳେ ପରିବେଷଣ କରୁଥିଲେ ସେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଆପଣମାନଙ୍କୁ ଦେଖିବାକୁ ଆସୁଥିଲେ, କିନ୍ତୁ ଏବେ ଏ ବାଦ୍ୟଯନ୍ତ୍ର ଲୋପ ପାଇଗଲାଣି।
ହଁ, ଦେଖୁଥିଲେ, ଭଲ ପଇସା। ହଁ ଆଜ୍ଞା, ସେତେବେଳେ ଭଲ ପଇସା ଆଜ୍ଞା।
କ'ଣ କହିବେ,
ଇଏ ସବୁ ସେତେବେଳେ ନାଚ ଆମେ କରୁଥିଲୁ, ମାଆମାନଙ୍କ ଟିକେ କେତେ ଅଳି କରିକିରି ପଇସା ନେଉଥିଲୁ, କଲ୍ କରିକିରି ପଇସା ନେଉଥିଲୁ, ବହୁ ବହୁ ପଇସା ଆମ ଭାଗରେ ବି ପଡ଼ୁଥିଲା ଆଉ ବହୁତ ଇଏ ହେଉଥିଲା। କିନ୍ତୁ ସେ ଯନ୍ତ୍ର ଆଉ ସମାଜ ଚାଲିଗଲା, ଚାଲିଯିବା ପରେ ଆଉ ନାହିଁ। ତେଣୁ ମୁଁ ତ ମୋ ବୟସ ଯିବାରୁ ମୁଁ 10 ବର୍ଷଠୁ ଚଲେଇଛି। ଆଉ
ଆପଣ ଖୁସି ଅଛନ୍ତି ଏଥିରେ?
କ'ଣ ଆଉ, ହଁ, ମୋ ଜୀବିକା ଖୁସି ଆଜ୍ଞା।
ଆଜ୍ଞା,
ଆଉ କ'ଣ କରିବି?
କିନ୍ତୁ ଆଜି ବି ଦିନରେ ଏଇ ଯେଉଁ ଧୁଡ଼ିକିର ପରମ୍ପରାଟା ନିଶ୍ଚିନ୍ତ ଭାବେ ବଞ୍ଚି ରହିଛି, ଇଏ ଆମ ସମାଜ ପାଇଁ ଗୋଟେ ଶୁଭ ସୂଚନା। ଅସ୍ତରଙ୍ଗ ନିକଟସ୍ଥ ବାରଜଗାଁ ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।